ଦିଦି, ଆଜି କଣ ଯେତେ ସବୁ ଧନିଆ ପତ୍ର, ପୁଦିନା ପତ୍ର, ଲେମ୍ବୁ, ଲଙ୍କା ସବୁ ବାହାର କରିଛ, ଆଉ କିଛି ବି ଦେଖାଯାଉନି। ଆଜି କଣ କରିବ କି ଦିଦି?
ଆରେ ପୁଦିରି, ଆଜି ମୁଁ ତୋ ପାଇଁ ଗୋଟେ ସ୍ପେଶିଆଲ ଡ୍ରିଙ୍କ ବନେଇବି।
ହଁ, ମୁଁ ଜାଣିପାରିଲିନି। ଆଉ ଏବେ ଯଦି ରଖିଛ ତମେ ଲେମ୍ବୁ ଆଉ ସ୍ପେଶିଆଲ ଡ୍ରିଙ୍କ ହିଁ ବନେଇବ ନା ଆଉ କଣ ବନେଇବ? ହେଲେ ଲେମ୍ବୁ ପାଣି କିଏ ପିଇବ ଯେ ଦିଦି? ଲେମ୍ବୁ ପାଣି ପିଇବାକୁ ଆମର ଜମାରୁ ଇଚ୍ଛା ନାହିଁ।
ଆରେ ପୁଦିରି, ତୁ କାହିଁକି ଏମିତି ହଉଛୁ? ସବୁବେଳେ ନା ତୋର ଯେତେ ସବୁ କମ୍ପ୍ଲେନ୍ ହିଁ ଥାଏ। ମୁଁ ଖାଲି ତୋତେ ଲେମ୍ବୁ ପାଣି ଦେବିନି, ଲେମ୍ବୁ ପାଣି ସହିତ ମୁଁ ବହୁତ ହି ହେଲ୍ଦି ଡ୍ରିଙ୍କସ୍ ଗୋଟେ ଦେବି। ଆଚ୍ଛା ଦେଖିବା ଦିଦି, ଏଥିରେ ନଥିଲେ ଲୁଣ ପକେଇବ ଚିନି ନ ପକେଇକି, ଆଉ ସେଇଟା ହିଁ ତମର ହେଲ୍ଦି ହେବ। ମୁଁ କ'ଣ ଜାଣିନି? ତମେ ଯଦି ଚିନି ନ ପକେଇଲ ତାହେଲେ ସେଇଟା ତମ ପାଇଁ ହେଲ୍ଦି, ହେଲେ ମୋର ପେଟ କେମିତି ପୁରିବ କହିଲ? ଆରେ ପୋଦରି, ଖାଲି ମୁଁ ତୋତେ କ'ଣ ଚିନି ନ ଦେଇକି ହେଲ୍ଦି କହୁଛି? ଆହୁରି ବହୁତ ଗୁଡ଼ା ଅଛି ନା ଜିନିଷ ଆମର ଯେଉଁଟାକି ହେଲ୍ଦିରେ ଯାଏ। ତ ତୁ ଗୋଟି ଗୋଟି କରିକି ଦେଖେ ମୁଁ କ'ଣ କ'ଣ ସବୁ ପ୍ରିପାରେସନ୍ କରୁଛି। ଯେମିତିକି ଆମର ରହିଲା ଧନିଆ ପତ୍ରକୁ କାଟିନେଲି, କଞ୍ଚା ଲଙ୍କା ଯେତିକି ଦରକାର ସେତିକି କାଟିନେଲି। ଇଏ ହେଉଛି ପୋଦିନା ପତ୍ର। ପୋଦିନା ପତ୍ରକୁ ଏଇଭଳି ଭାବରେ ଛୋଟ ଛୋଟ ପିସ୍ କରିକି କାଟିନେବା। ଯେତେବେଳେ ଆମର ପାଟିକୁ ଟିକେ ଲାଗିବ ନା, ତାର ଫ୍ଲେଭର ବହୁତ ହି ଭଲ ଆସିବ। ତାପରେ ଆମକୁ ଦରକାର ଏଥିରେ ଲେମ୍ବୁ। ଲେମ୍ବୁକୁ ମଧ୍ୟ ବହୁତ ଭଲ ଭାବେ କାଟିକି ତାର ଯେତେ ସବୁ ମଞ୍ଜିକୁ ବାହାର କରିନେଲି। ଇଏ ହେଲା ଆମର ଡେକୋରେସନ୍ ପାଇଁ, ଯେଉଁଟାକି ପୋଦିନା ପତ୍ରକୁ ରଖିଛି। ୟାକୁ ଆମେ କ'ଣ କରିବା, ଶେଷରେ ଗାର୍ନିସିଂ ପାଇଁ ରଖିବା। ତାପରେ ମୁଁ ଏବେ କ'ଣ କରୁଛି, ଏଥିରେ ମୁଁ କ'ଣ କରିବି, ସତୁକୁ ଏଥିରେ ଏଡ଼୍ କରିନେବି। ଯେହେତୁ ଆମର ହେଲ୍ଦି ଡ୍ରିଙ୍କସ୍, ତୁ ହେଲ୍ଦି ଡ୍ରିଙ୍କସ୍ ନାଁରେ ତମେ ଯେତେବେଳେ ଚିନି ଜାଗାରେ ଲୁଣକୁ ଏଡ଼୍ କରିକି ଦେଉଛ ଆଉ ହେଲ୍ଦି ଡ୍ରିଙ୍କସ୍ କହୁଛ, କିନ୍ତୁ ଏଥିରେ ଲୁଣ ସହିତ ସହିତ ଆମର ସତୁ ବି ଆସୁଛି, ଯେଉଁଟାକି ପେଟ ପୁରା ଫୁଲ୍ ହେଇଯିବ ଆଉ ପୁରା ହେଲ୍ଦି ରହିବ ଆଉ ଆମ ପେଟକୁ ପୁରା ଥଣ୍ଡା ଦେବ। ତ ସତୁରୁ 4 ସ୍ପୁନ୍ ପକାଇବା ପରେ ଏଥିରେ ମୁଁ ଯେଉଁ ସବୁ ପତ୍ରକୁ କାଟିଥିଲି, କ'ଣ କ'ଣ ପତ୍ର କହିଲୁ? ଧନିଆ ପତ୍ର, ପୁଦିନା ପତ୍ର, ତା ସହିତ କଞ୍ଚା ଲଙ୍କା ଆଉ ଗୋଟେ ଫାଳ ଲେମ୍ବୁ। ତାପରେ ଇଏ ହେଲା ହେଉଛି ଆମର ଜଲଜିରା ପାଉଡ଼ର ଆଉ ଇଏ କିଛି ଆମଚୁର ପାଉଡ଼ର, ଯେଉଁଟାକି ଟିକେ ଖଟା ମିଠା ଆସିବ, ତାର ଫ୍ଲେଭର ଆସିଲେ ବହୁତ ହି ଭଲ ଲାଗିବ। ଇଏ ହେଲା ଚାଟ୍ ମସଲା, ଯେଉଁଟାକି ଚାଟ୍ ମସଲା ଚଟପଟା ଫ୍ଲେଭର ବହୁତ ହି ଭଲ ଲାଗିବ। ଏସବୁକୁ ବହୁତ ଭଲ ଭାବରେ ଗୋଳେଇ ନେବା ସ୍ପୁନ୍ ସାହାଯ୍ୟରେ। ଗୋଳେଇ ନେବା ପରେ କ'ଣ ପାଣିକୁ ଏଥିରେ ଏଡ଼୍ କରିନେବା, ଯାହାଫଳରେ ଆମର ହେଲ୍ଦି ଡ୍ରିଙ୍କସ୍ ବନିଯିବ। ଆଉ ଇଏ ହେଉଛି ଆମର ବ୍ଲାକ୍ ସଲ୍ଟ। ତୁ ଯଦି ଚାହିଁବୁ ନର୍ମାଲ୍ ସଲ୍ଟ ମଧ୍ୟ ପକାଇ ପାରିବୁ, ପିଙ୍କ ସଲ୍ଟ ମଧ୍ୟ ପକାଇ ପାରିବୁ, ବ୍ଲାକ୍ ସଲ୍ଟ ମଧ୍ୟ ପକାଇ ପାରିବୁ। ନିଜ ପସନ୍ଦ ଅନୁସାରେ ସଲ୍ଟକୁ ପକାଇବା ପରେ ଅଳ୍ପ ଟିକେ ଥଣ୍ଡା ରଖିବା ପାଇଁ ମୁଁ ଏଥିରେ 2ରୁ 3 କ୍ୟୁବ୍ ମୁଁ ଏଥିରେ ଏଡ଼୍ କରିନେଲି ବରଫ, ଯେଉଁଟାକି ଆଇସ୍ କ୍ୟୁବ୍କୁ ଏଥିରେ ଏଡ଼୍ କରିନେଲି। ତାପରେ ପାଣିକୁ ଏଡ଼୍ କରିନେବୁ। ଯଦି ଥଣ୍ଡା ପାଣି ଅଛି ତାହେଲେ ଥଣ୍ଡା ପାଣି, ଯଦି ନର୍ମାଲ୍ ପାଣି ପିଇବାକୁ ଇଚ୍ଛା ତାହେଲେ ନର୍ମାଲ୍ ପାଣି। ତାପରେ ବହୁତ ଭଲ ଭାବରେ ଗୋଳେଇ ନେବୁ। ଦେଖେ, ଫଟାଫଟ ବନିଗଲା ଆମର ଗୋଟେ ହେଲ୍ଦି ଡ୍ରିଙ୍କସ୍। ଏଥିରେ ତୋତେ କିଛି ବ୍ରେକଫାଷ୍ଟ ଖାଇବା ପାଇଁ ଦରକାର ନାହିଁ ଆଉ ତୋତେ ବହୁତ ହି ଫୁଲ୍ ଲାଗିବ, ଫୁଲଫିଲ୍ ବାଲା ଇଏ ଗୋଟେ ଆମର ଡ୍ରିଙ୍କସ୍। ଆଉ ବହୁତ ହି ଦେହ ପାଇଁ ବହୁତ ହି ଭଲ, କ୍ୟାଲସିୟମ୍, ପ୍ରୋଟିନ୍, ଭିଟାମିନ୍ରେ ପୁରା ଭରପୁର। କାହିଁକି ନା ସତୁ ଆମର ଯେଉଁ ଫୁଟା ଚଣାର ପାଉଡ଼ର ହୁଏ ଆମର ସତୁ, ସେଇ ସତୁକୁ ଏଡ଼୍ କରିକି ଆମେ ଯଦି ଗୋଟେ ବହୁତ ସୁନ୍ଦରିଆ ଗୋଟେ ଡ୍ରିଙ୍କସ୍ ବନେଇବା, ତାହେଲେ କହିଲୁ ଦେହ ପାଇଁ କେତେ ନା ଭଲ ହେବ। ଶେଷରେ ଆଉ କ'ଣ, ପୁଦିନା ପତ୍ରକୁ ଏଡ଼୍ କରିକି ଗାର୍ନିସ୍ କରିଦେବା। ତାପରେ କ'ଣ, ଛୋଟରୁ ବଡ଼ ସମସ୍ତେ ପିଇବେ। ଆଉ ଖରା ଦିନରେ ଆକୁ ଯଦି ପିଇବୁ ନା, ପେଟ ଥଣ୍ଡା ସହିତ ପୁରା ବୋନ୍ ପୁରା ଷ୍ଟ୍ରଙ୍ଗ ହେଇଯିବ।